ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। ଓମିକ୍ରନ୍ ଡେଲ୍ଟା ଠାରୁ କମ୍ ମାରାତ୍ମକ। ନୂଆ ଭାରିଆଣ୍ଟକୁ ନେଇ ଆସିଲା ଦୁଇଟି ଗବେଷଣା ତଥ୍ୟ। ଡେଲ୍ଟା ତୁଳନାରେ ହସ୍ପିଟାଲରେ ଆଡମିଟ୍ ହୋଇପାରନ୍ତି 80% କମ୍ ଲୋକ, କିନ୍ତୁ ହୋଇପାରନ୍ତି ଗୁରୁତର। କୋଭିଡ ବଟିକା ଫାଇଜରର ପାକ୍ସଲୋଭିଡକୁ ଏଫଡିଏର ଅନୁମତି। 12 ବର୍ଷରୁ ଅଧିକ ଏବଂ 40 କେଜିରୁ ଅଧିକ ବ୍ୟକ୍ତି ଖାଇପାରିବେ। ଏପଟେ ଦେଶରେ ଓମିକ୍ରନ୍ ସ୍ଥିତି ନେଇ ଆଜି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ବର୍ଷା ପ୍ରିୟଦର୍ଶିନୀଙ୍କ ସାଂସଦ ଜୀବନ ସାଥୀ ପରିଚୟ ପତ୍ର ରଦ୍ଦ, ତୁରନ୍ତ ଲୋକସଭା ସଚିବାଳୟରେ ଜମା କରିବାକୁ ନିର୍ଦ୍ଦେଶ। ମିଥ୍ୟା ଭ୍ରମାତ୍ମକ ତଥ୍ୟ ଦେଇ ପାସପୋର୍ଟ ଏବଂ ପ୍ୟାନ୍ କାର୍ଡ ହାସଲ କରିଥିବା କହିଥିଲେ ଅନୁଭବ। ପ୍ରବଳ ଥଣ୍ଡାରେ ଥରୁଛି ସାରା ଓଡ଼ିଶା, ଅସ୍ତବ୍ୟସ୍ତ ଜନଜୀବନ। 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପ୍ରବଳ ଥଣ୍ଡାରୁ ଆହୁରି 2 ଦିନ ନିସ୍ତାର ନାହିଁ। ମୟୂରଭଞ୍ଜରେ 5 ଡିଗ୍ରୀ ତଳକୁ ଖସିଲା ପାରଦ। ଏବଂ ଅନୁଗୁଳରୁ ଭୁବନେଶ୍ୱରକୁ ଘରୋଇ ବସ୍ ଚଳାଚଳ ଠପ୍। ଜାତୀୟ ରାଜପଥ କାମ ସମ୍ପୂର୍ଣ୍ଣ ଦାବିରେ 12 ଘଣ୍ଟିଆ ବନ୍ଦ। ଗଡ଼ିବନି 300 ବସ୍। କାଲିଠୁ ସମସ୍ତ ଗାଡ଼ିରେ କଳା ପତାକା ଲଗାଇବାକୁ ସଂଘର ଚେତାବନୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଓମିକ୍ରନ୍ ଡେଲ୍ଟା ଠାରୁ କମ୍ ମାରାତ୍ମକ। ଓମିକ୍ରନ୍କୁ ନେଇ ଆସିଲା ଦୁଇଟି ଗବେଷଣା ତଥ୍ୟ। ବ୍ରିଟେନର ଏଡିନବର୍ଗ ୟୁନିଭର୍ସିଟି ଅନୁସାରେ ଓମିକ୍ରନ୍ କମ୍ ମାରାତ୍ମକ, ଡେଲ୍ଟା ତୁଳନାରେ କମ୍ ଲୋକ ହସ୍ପିଟାଲରେ ଆଡମିଟ୍ ହେବେ। ସେଭଳି ସାଉଥ ଆଫ୍ରିକାର ଏକ ଗବେଷଣା ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ସାଉଥ ଆଫ୍ରିକା ଷ୍ଟଡି ଯାହା କହିଛି ଯେ ଡେଲ୍ଟା ତୁଳନାରେ 80% କମ୍ ହସ୍ପିଟାଲରେ ଆଡମିଟ୍ ହେବେ, କିନ୍ତୁ ଥରେ ହସ୍ପିଟାଲ ଆଡମିଟ୍ ହେଲେ ଗୁରୁତର ହୋଇପାରନ୍ତି। ଏଭଳି ରିପୋର୍ଟରେ ବା ଆମେ କହିପାରିବା ଯେଉଁ ତଥ୍ୟଟି ସାମ୍ନାକୁ ଆସିଛି ସେଥିରେ ଉଲ୍ଲେଖ କରାଯାଇଛି। ଓମିକ୍ରନ୍ ଡେଲ୍ଟା ଠାରୁ କମ୍ ମାରାତ୍ମକ। ଓଡ଼ିଶା ଓମିକ୍ରନ୍କୁ ନେଇକି ଦୁଇଟି ଗବେଷଣା ତଥ୍ୟ ସାମ୍ନାକୁ ଆସିଛି ଏବଂ ଏହି ଷ୍ଟଡିରେ କୁହାଯାଇଛି ଯେ ଓମିକ୍ରନ୍ କମ୍ ମାରାତ୍ମକ, ଡେଲ୍ଟା ତୁଳନାରେ କମ୍ ଲୋକ ହସ୍ପିଟାଲରେ ଆଡମିଟ୍ ହେବେ। ସେପଟେ ସାଉଥ ଆଫ୍ରିକାର ଆଉ ଏକ ଗବେଷଣା ବି ସାମ୍ନାକୁ ଆସିଛି, ଯେଉଁ ଜାଗାରେ କୁହାଯାଇଛି ଯେ 80% କମ୍ ହସ୍ପିଟାଲରେ ଆଡମିଟ୍ ହେବେ ଯେଉଁମାନେ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହୋଇଥିବେ, କିନ୍ତୁ ଥରେ ହସ୍ପିଟାଲରେ ଆଡମିଟ୍ ହେଲେ ଗୁରୁତର ହେବାର ସମ୍ଭାବନା ଅଛି। ପୂର୍ବରୁ ଅନେକ ତଥ୍ୟ ସାମ୍ନାକୁ ଆସିଛି ଯେଉଁ ଜାଗାରେ କୁହାଯାଇଛି ଓମିକ୍ରନ୍ ଅଧିକ ଆକ୍ରାନ୍ତ କରୁଛି କିନ୍ତୁ ଗୁରୁତର ସେତିକି କରୁନାହିଁ। କିନ୍ତୁ ଏଇ ଯେଉଁ ଦୁଇଟି ଷ୍ଟଡି ସାମ୍ନାକୁ ଆସିଛି ସେଠି କୁହାଯାଇଛି ଥରେ ହସ୍ପିଟାଲରେ ଆଡମିଟ୍ ହେଲେ ଓମିକ୍ରନ୍ ସଂକ୍ରମିତ ଅଧିକ ଗୁରୁତର ହୋଇପାରନ୍ତି ଏବଂ କୁହାଯାଇଛି ଯେ 80% କମ୍ ହସ୍ପିଟାଲରେ ଆଡମିଟ୍ ହେବେ। ବ୍ରିଟେନର ଏଡିନବର୍ଗ ୟୁନିଭର୍ସିଟି ଅନୁସାରେ ଓମିକ୍ରନ୍ କମ୍ ମାରାତ୍ମକ ବୋଲି କୁହାଯାଇଛି। କୋଭିଡ ବଟିକାକୁ ଏଫଡିଏର ଅନୁମତି। ଆମେରିକାର ଏଫଡିଏ କୋଭିଡ ବଟିକାକୁ ଦେଲା ଅନୁମତି। ଫାଇଜରର ପ୍ୟାକ୍ସଲୋଭିଡ ବଟିକାକୁ ଅନୁମତି ମିଳିଛି। ପୂର୍ବରୁ ବ୍ରିଟେନ ମୋଲନୁପିରାଭିର ବଟିକାକୁ ଅନୁମତି ଦେଇଥିଲା। ଫାଇଜରର ପ୍ୟାକ୍ସଲୋଭିଡ 12 ବର୍ଷରୁ ଅଧିକ ଏବଂ 40 କେଜିରୁ ଅଧିକ ବ୍ୟକ୍ତି ଖାଇପାରିବେ। ମେଡିକାଲରେ ଭର୍ତ୍ତି ହେବା ଭଳି ଅବସ୍ଥା ଆସିବା ପୂର୍ବରୁ କରୋନା ଟେଷ୍ଟ କରି ଜଣେ ଘରେ ରହି ଏହି ବଟିକା ସେବନ କରିପାରିବେ। ଏନେଇ ଡାକ୍ତରଙ୍କ ପରାମର୍ଶ ନେବା ମଧ୍ୟ ଆବଶ୍ୟକ। କରୋନା ଚିହ୍ନଟ ହେବାର 5 ଦିନ ମଧ୍ୟରେ ଏହି ବଟିକା ନେବାକୁ ପଡ଼ିବ। ଦେଶରେ ମାଡ଼ି ଚାଲିଛି ଓମିକ୍ରନ୍। ବଢ଼ୁଥିବା ସଂକ୍ରମଣକୁ ଦେଖି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ଏକ ଉଚ୍ଚସ୍ତରୀୟ ବୈଠକ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀଙ୍କ ସହିତ ଦେଶରେ ଓମିକ୍ରନ୍ ସ୍ଥିତି ନେଇ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଭାରତର 15 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଓମିକ୍ରନ୍ କାୟା ବିସ୍ତାର କରିଛି। ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ସଂକ୍ରମଣ ଟ୍ରେଣ୍ଡର ସମୀକ୍ଷା ସହିତ ୱାର ରୁମ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଡେଲ୍ଟାରୁ ଓମିକ୍ରନ୍ 3 ଗୁଣାରୁ ଅଧିକ ସଂକ୍ରାମକ। ଦେଶର ଅନେକ ସ୍ଥାନରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେଉଛନ୍ତି।
ତେଣୁ ଜିଲ୍ଲା ସ୍ତରରେ ସ୍ଥିତିର ସମୀକ୍ଷା ଲାଗି ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ବର୍ଷା ପ୍ରିୟଦର୍ଶିନୀଙ୍କୁ ସାଂସଦ ଜୀବନସାଥୀ ଭାବରେ ମିଳିଥିବା ପରିଚୟ ପତ୍ର ସଂଖ୍ୟା 300 ଫେରାଇବାକୁ ଲୋକସଭା ସଚିବାଳୟ ତରଫରୁ ଚିଠି ଲେଖାଯାଇଛି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଜୀବନସାଥୀ ଭାବେ ବର୍ଷାଙ୍କୁ ଲୋକସଭା ପରିଚୟ ପତ୍ର ଜାରି କରାଯାଇଥିଲା। ଏବେ ପରିଚୟ ପତ୍ରକୁ ରଦ୍ଦ କରାଯାଇଛି। ତେଣୁ ତୁରନ୍ତ ଲୋକସଭା ସଚିବାଳୟ ସିପିଆଇସିରେ ଏହାକୁ ଜମା କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ତରଫରୁ ଲୋକସଭା ସେକ୍ରେଟାରୀ ଜେନେରାଲଙ୍କୁ ବର୍ଷାଙ୍କ ଜୀବନସାଥୀ ପରିଚୟ ପତ୍ର ରଦ୍ଦ କରିବାକୁ ଅନୁରୋଧ ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅନୁଭବ ନିଜ ଅନୁରୋଧ ପତ୍ରରେ ଦର୍ଶାଇଥିଲେ ଯେ ସାଂସଦ ପତ୍ନୀ ଭାବରେ ବର୍ଷା ସମସ୍ତ ସୁବିଧା ସୁଯୋଗ ଉପଭୋଗ କରୁଛନ୍ତି। ସାଂସଦ ଜୀବନସାଥୀ ପରିଚୟ ପତ୍ରରେ ସାଂସଦ ପରିସରରେ ଏଠି ଏବଂ ବିଦେଶରେ ଫାଇଦା ଉଠାଉଛନ୍ତି, ସଂସଦ ପରିସରରେ ଏବଂ ବିଦେଶରେ ଫାଇଦା ଉଠାଉଛନ୍ତି ବୋଲି ଉଲ୍ଲେଖ କରିଥିଲେ। ଏହାର ଅପବ୍ୟବହାର ରୋକିବାକୁ ଯଥାଶୀଘ୍ର ପଦକ୍ଷେପ ନେବାକୁ ଅନୁଭବ ଅନୁରୋଧ କରିଥିଲେ। ମିଥ୍ୟା ଏବଂ ଭ୍ରମାତ୍ମକ ତଥ୍ୟ ଦେଇ ସାଧାରଣ କୂଟନୈତିକ ପାସପୋର୍ଟ ଏବଂ ପ୍ୟାନ୍ କାର୍ଡ ହାସଲ କରିଥିବା ଅନୁଭବ କହିଛନ୍ତି। ଅନ୍ୟପଟେ ଏନେଇ ବର୍ଷାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ପୁରା ଖବରଟି କୁହନ୍ତୁ।
ଦେଖନ୍ତୁ, ଯୋଉଭଳି ଭାବରେ ଅନୁଭବ ଏବଂ ବର୍ଷାଙ୍କର ପାରିବାରିକ କଳହ ଜାରି ରହିଛି ଏବଂ କୋର୍ଟରେ କେସ୍ ଚାଲିଛି, ସେଇ ଦୃଷ୍ଟିରୁ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାର ସାଂସଦ, ସିଏ ଗୋଟିଏ ଲେଟର ଲେଖିଥିଲେ ଲୋକସଭା ସେକ୍ରେଟେରିଏଟରେ, ଯୋଉଠି ସିକ୍ୟୁରିଟି ରଖାଯାଏ ସମସ୍ତ, ସେଠିକି ସେ ଗୋଟିଏ ଲେଟର ଲେଖିଥିଲେ ଯେ ମୋର ସ୍ପାଉଜ ହିସାବରେ ଯୋଉ ପ୍ରିଭିଲେଜେସ୍ ଗୁଡ଼ିକ ବର୍ଷା ପ୍ରିୟଦର୍ଶିନୀ ନଉଛନ୍ତି ସେଗୁଡ଼ିକ ରଦ୍ଦ କରାଯାଉ ଏବଂ ତାଙ୍କୁ ଯୋଉ ଆଇଡେଣ୍ଟି କାର୍ଡ ନମ୍ବର 300 ଦିଆଯାଇଥିଲା ସେଠିକୁ ତାଙ୍କୁ ତୁରନ୍ତ ଫେରେଇ ଦେବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଉ। ଏବଂ ଅନୁଭବ ମହାନ୍ତି ଏହା ମଧ୍ୟ ଲେଖିଥିଲେ, ସ୍ପାଉଜ ପତ୍ନୀ ହିସାବରେ ଜଣେ ଏମପିଙ୍କର ସେ ଯୋଉ ଫାସିଲିଟିଜ ଗୁଡ଼ିକ ନେଉଛନ୍ତି, ଡିପ୍ଲୋମାଟିକ ପାସପୋର୍ଟ ଯୋଉଭଳି ଭାବରେ ତାଙ୍କ ପାଖରେ ଅଛି ବିଦେଶ ଗସ୍ତ ପାଇଁ ସେ ସେଟାକୁ ବ୍ୟବହାର କରୁଛନ୍ତି, ସ୍ପାଉଜ ଫାସିଲିଟି ହିସାବରେ, ସ୍ପାଉଜ ହିସାବରେ, ଏମପିର ସ୍ପାଉଜ ହିସାବରେ ସେ ଯୋଉଭଳି ଭାବରେ ପ୍ୟାନ କାର୍ଡ କରିଛନ୍ତି ତାର ଅପବ୍ୟବହାର କରୁଛନ୍ତି ଏବଂ ଯୋଉ କୂଟନୈତିକ ପାସପୋର୍ଟ ଯୋଉଠି ମିଳିଛି ତାକୁ ମଧ୍ୟ ଅପବ୍ୟବହାର କରାଯାଉଛି ଏବଂ ଅଲଗା ଅଲଗା ସିକ୍ୟୁରିଟି ରିଜିନ ସେ ଦେଖାଇ ସିଏ ଗୋଟିଏ ଲେଟର ଲେଖିଥିଲେ ଲୋକସଭା ସେକ୍ରେଟେରିଏଟକୁ ଯେ ଏଗୁଡ଼ିକ ରଦ୍ଦ କରାଯାଉ ଏବଂ ଯୋଉ ଆଇଡେଣ୍ଟିଟି କାର୍ଡ ନମ୍ବର 300 ତାଙ୍କୁ ଦିଆଯାଇଛି ଆଜ ଅନୁଭବ କେନ୍ଦ୍ରାପଡ଼ା ଏମପିସ୍ ୱାଇଫ ବା ସ୍ପାଉଜ ହିସାବରେ, ସେଠୁକୁ ତାଙ୍କୁ ତୁରନ୍ତ ଫେରେଇ ଦିଆଯିବାକୁ ନିର୍ଦ୍ଦେଶ ଦିଆଯାଉ। ସେଇ ହିସାବରେ ସିପିଆଇସିର ଯିଏ ଅଛନ୍ତି ଅଧିକାରୀ ଦୀପିକା ଭାଲ୍ଲା ଗୋଟିଏ ଲେଟର ଯୋଉଠିକି କଳିଙ୍ଗ ଟିଭି ପାଖରେ ହସ୍ତଗତ ହୋଇଛି, ସେଇଥିରେ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେତେ ଶୀଘ୍ର ହବ ସେଇ ସ୍ପାଉଜ ଫାସିଲିଟି ବା ସ୍ପାଉଜ ପ୍ରିଭିଲେଜେସର ଯୋଉ କାର୍ଡ ଅଛି ସେଠିକି ଆପଣ ଆଣି ସିପିଆଇସି, ଯୋଉଟା କି ହଉଛି ଲୋକସଭାର ସିକ୍ୟୁରିଟି ଆଉ ପ୍ରିଭିଲେଜେସ୍ ଗୁଡ଼ିକ ଦେଖେ, ସେଠାରେ ଡିପୋଜିଟ କରିବାକୁ।
ଆଶୁତୋଷ, ଏକ ନିର୍ଦ୍ଦିଷ୍ଟ ସମୟସୀମା ଦିଆଯାଇଛି କି ଯେଉଁ ଭିତରେ ବର୍ଷା ଏହାକୁ ଦାଖଲ କରିବେ ସେଠି?
ଦେଖନ୍ତୁ, ଏଇଭଳି ଯୋଉ ସେନ୍ସିଟିଭ ଡକୁମେଣ୍ଟସ ଗୁଡ଼ିକ ଥାଏ ବା ଯୋଉ I card ଗୁଡ଼ିକ ଇସ୍ୟୁ ହେଇଥାଏ ସେଟାକୁ ଇମିଡିଏଟଲି ତାକୁ ଡିପୋଜିଟ କରିବାକୁ ସମୟ ଦିଆଯାଇଥାଏ। ତେଣୁକରି ବର୍ତ୍ତମାନ ୟା ଭିତରେ ସମୟ ସୀମା ସେ ନୋଟିସରେ କିଛି ନଥିଲେ ମଧ୍ୟ ଯେତେ ଜଲ୍ଦି ହବ ତାକୁ ଆଣି ଡିପୋଜିଟ କରିବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆଚ୍ଛା,
ସେ ଅନୁସାରେ ଲେଟର ମଧ୍ୟ ତାଙ୍କ ପାଖକୁ ଯାଇସାରିଲାଣି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ବହୁତ ଜଲ୍ଦି ବର୍ଷା ପ୍ରିୟଦର୍ଶିନୀ ଏଠିକି ଆଣିକି ତାଙ୍କୁ ଡିପୋଜିଟ କରିବାକୁ ହବ ବୋଲି ସମସ୍ତେ ଆଶା କରୁଛନ୍ତି।
ଓକେ ଓକେ,
କିନ୍ତୁ ଅନୁଭବଙ୍କର ଲେଟର ପରେ ଦୀପିକା ଭାଲ୍ଲା ଯିଏ ସିପିଆଇସି ର ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କର ଲେଟର ଅନୁସାରେ ସ୍ପାଉଜ ପ୍ରିଭିଲେଜେସ ର ଯୋଉଭଳି ଭାବରେ ରହିଛି, ଯୋଉ ଆଇ କାର୍ଡଟି ତାଙ୍କୁ ଦିଆଯାଇଛି, ଯାହାର ବେସିସରେ ସିଏ ଡିପ୍ଲୋମାଟିକ ପାସପୋର୍ଟ ହଉ ବା ପ୍ୟାନ କାର୍ଡ ହଉ ତାର ଅପବ୍ୟବହାର କରୁଛନ୍ତି ବୋଲି ଅନୁଭବଙ୍କ ତରଫରୁ ଅଭିଯୋଗ କରାଯାଇଥିଲା।
ବିଲକୁଲ ଆଶୁତୋଷ, ଏ ପ୍ରସଙ୍ଗରେ ବର୍ଷା ପ୍ରିୟଦର୍ଶିନୀଙ୍କର ପ୍ରତିକ୍ରିୟା କ'ଣ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିବ।
ଏବଂ
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆଶୁତୋଷ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ। ରାଜ୍ୟରେ ହାଡ଼ଭଙ୍ଗା ଜାଡ଼, ପ୍ରବଳ ଥଣ୍ଡାରେ ଥରୁଛି ପୁରା ଓଡ଼ିଶା। ରାତିରେ ପାରଦ ଖସୁଛି। 5 ଡିଗ୍ରୀ ସେଲସିୟସ ସହିତ ଫୁଲବାଣୀ ସବୁଠୁ ଥଣ୍ଡା ସହର ପାଲଟିଛି। ଦାରିଙ୍ଗବାଡ଼ି, କୋଇଡ଼ା ଏବଂ ଫୁଲବାଣୀରେ ତୁଷାରପାତ ହୋଇଛି।
ମୟୂରଭଞ୍ଜରେ 5 ଡିଗ୍ରୀ ତଳକୁ ଖସିଛି ପାରଦ। ଶିମିଳିପାଳ ଅଭୟାରଣ୍ୟ ଉପର ବାରାକାମୁଡ଼ାରେ ତାପମାତ୍ରା 5 ଡିଗ୍ରୀ ରେକର୍ଡ ହୋଇଛି। ଶିମିଳିପାଳର ବିଭିନ୍ନ ସ୍ଥାନରେ ତୁଷାରପାତ ବି ହୋଇଛି। ରାଜ୍ୟରେ ଆହୁରି 2 ଦିନ ଯାଏ ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପାଖାପାଖି 17ଟି ସ୍ଥାନର ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହୋଇଛି। 7 ଡିଗ୍ରୀ ତଳେ ରହିଛି 8ଟି ସହରର ତାପମାତ୍ରା। ଶୀତ ଲହରୀ ପାଇଁ ପ୍ରଭାବିତ ହୋଇଛି ଜୀବନଯାତ୍ରା। ପ୍ରବଳ ଶୀତରେ ଅସ୍ତବ୍ୟସ୍ତ ଝାରସୁଗୁଡ଼ା ବାସିନ୍ଦା। ସକାଳ 10ଟା ପୂର୍ବରୁ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଝାରସୁଗୁଡ଼ାକୁ। ଝାରସୁଗୁଡ଼ାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଆଜି ଝାରସୁଗୁଡ଼ାରେ ଶୀତ କେମିତି?
ନିଶ୍ଚିତ ଭାବେ ଦେଖନ୍ତୁ, 2 ଦିନ ଧରି ଯୋଉଭଳି ଭାବରେ ଥଣ୍ଡା ରହିଥିଲା, ଶୀତ ରହିଥିଲା, ଆଜି ମାତ୍ରାରେ ତା ଟିକେ ଇଏ ରହିଛି। ତେବେ କଣ ରହିଛି, ଏ ଶୀତକୁ କେମିତି ମଜା ନେଉଛନ୍ତି, କଣ କରୁଛନ୍ତି ପଚାରିବା, କଣ କହିବେ, ଏ ଶୀତ କେମିତି ରହିଛି ଝାରସୁଗୁଡ଼ାରେ?
ଆଜ୍ଞା, ଏ ଝାରସୁଗୁଡ଼ା ଜିଲ୍ଲାରେ ଏହି ବର୍ଷ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଲାଷ୍ଟ 3 ଦିନ ହେଲାଣି ପାରଦ 5 ପାଖାପାଖି ରହୁଛି। ଆଉ ଆଜି ଟିକେ ଥଣ୍ଡା କମ୍ ଅଛି, କିନ୍ତୁ ଆମେ ଯେଉଁ ଲାଷ୍ଟ 3 ଦିନ ଆମେ ବହୁତ କଷ୍ଟ ଅନୁଭବ କଲୁ। ଆଉ ଏଇ ଥଣ୍ଡା ସମୟରେ ଯେଉଁମାନେ ରାତିରେ ବାହାରେ ରହୁଛନ୍ତି, ସେମାନେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଯେଉଁମାନେ ପଶୁ ପକ୍ଷୀ ହେଲା କି ବୁଢ଼ା ବୁଢ଼ୀମାନେ ଏଇ ଥଣ୍ଡାରେ ବହୁତ କଷ୍ଟ ଅନୁଭବ କରୁଛନ୍ତି, ତଥା ଯେଉଁମାନେ ରେଲୱେ ଷ୍ଟେସନରେ ବି ଯେଉଁମାନେ ବାହାରେ ଶୋଉଛନ୍ତି, ତାଙ୍କୁ ମଧ୍ୟ ବହୁତ କଷ୍ଟ ଅନୁଭବ ସେମାନେ କରିଛନ୍ତି। ଆଉ ଏମିତି ଥଣ୍ଡା ମୁଁ ମୋର ଲାଇଫରେ କେବେ ଦେଖିନଥିଲି, 5 ତଳକୁ ରହିଥିଲା।
ନିଶ୍ଚିତ ଭାବେ କେମିତି କଣ, କେମିତି ଥଣ୍ଡାର କେମିତି ମଜା ନେଉଛନ୍ତି?
ଦେଖିବାକୁ ଗଲେ ଅନ୍ୟ ରାଜ୍ୟ ସହିତ ଯଦି ଆମେ ଆମ ରାଜ୍ୟକୁ ତୁଳନା କରିବା, ମୁଁ ତ ଭାବୁଛି ଏଇଟା ପ୍ରଥମ ଥର ଆମ ରାଜ୍ୟରେ ଏତେ ମାତ୍ରାରେ ଶୀତ ହେଉଛି। ଆଉ ଇଏ ଶୀତର ମଜା କ'ଣ, ମାନେ ଜାଗା ଜାଗା ସେ ଧୋନି ଲଗେଇକି ନିଆଁରେ ମାନେ ନିଜକୁ ଉଷୁମ କରିବାକୁ ପଡୁଛି। ଆଉ ଠିକ ଲାଗୁଛି ଆଉ, କିନ୍ତୁ ହଁ, ଚା ପିଇକିରି ଗରମ ପାନୀୟ ପିଇକିରି ଆମେ ଶୀତର ମଜା ନେଉଛୁ। ଆଉ ଗୋଟେ କଥା ଦୁଃଖର ବିଷୟ, ମାନେ ବୁଢ଼ା ବୁଢ଼ୀମାନଙ୍କ ପାଇଁ ଏଇଟା ଗୋଟେ ପୀଡ଼ାଦାୟକ ଶୀତ। ତାପରେ ଯେଉଁମାନେ ରାସ୍ତା କଡ଼ରେ ରହୁଛନ୍ତି, ଭିକ ମାଗିକିରି ଶୋଉଛନ୍ତି, ତାଙ୍କ ଲାଗି ବହୁତ ପୀଡ଼ାଦାୟକ। ଆଉ
ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି, ପଚାରିବା, କ'ଣ କହିବେ, କିଭଳି ଥଣ୍ଡା ରହିଛି ଝାରସୁଗୁଡ଼ାରେ?
देखिए, मैं तो बहुत स्टेट घुमा हूँ और इस बार जैसा ठंडा पड़ा है, बहुत ज़्यादा ठंडा है और बर्दाश्त से बाहर है। जो लोग बेचारे जिनका घर नहीं है उनके लिए बहुत तकलीफ है।
ଶୁଣୁଥିଲେ ଯେଉଁଭଳି ଭାବରେ ଝାରସୁଗୁଡ଼ାରେ ଶୀତ ଲହରୀ ରହିଛି, ସେ ଶୀତର ଲହରୀକୁ କିଛି ମଜା ନେଉଛନ୍ତି ବେଳେ ଯେଉଁମାନେ ରହୁଛନ୍ତି ଯେଉଁ ରାସ୍ତା କଡ଼ରେ ଯେଉଁମାନେ ବସବାସ କରୁଛନ୍ତି, ଯାହାଙ୍କର ମୁଣ୍ଡରେ ଛାତ ନାହିଁ, ସେମାନେ ବିଶେଷ ଭାବରେ ରେଲୱେ ଷ୍ଟେସନରେ ଗୋଟିଏ କମଳ ସାହାଯ୍ୟ ରହିଛନ୍ତି। ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ପାଇଁ ସ୍ଥାନୀୟ ଲୋକମାନେ ମଧ୍ୟ ପୌର ପରିଷଦକୁ ଅନୁରୋଧ କରିଛନ୍ତି ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବା ପାଇଁ, କାରଣ ଯେଉଁଭଳି ଭାବେ।
ସ୍ଥାନୀୟ ପ୍ରଶାସନ ଏହି ଦିଗ ଉପରେ ଚିନ୍ତା କରିବା ଦରକାର। ଶୀତ ବଢ଼ୁଛି ଏବଂ ତାରି ଭିତରେ ଯେଉଁମାନଙ୍କର ଘର ନାହିଁ ସେମାନଙ୍କ ପାଇଁ କେମିତି କିଛି ବ୍ୟବସ୍ଥା କରାଯାଇଥିବ, କାରଣ ସେମାନେ ଥଣ୍ଡା ଭିତରେ ଜୀବନ ଅତିବାହିତ କରୁଛନ୍ତି ଏବଂ ଖାସ କରିକି ବାସହୀନ ହୋଇଗଲେ ରାସ୍ତା କଡ଼ରେ ରହୁଥିବା ଲୋକ ମଧ୍ୟ ବର୍ତ୍ତମାନ ସମୟରେ ଅଧିକ ପ୍ରଭାବିତ ହେଉଥିବା ଖବର ବି ସାମ୍ନାକୁ ଆସୁଛି। ଧନ୍ୟବାଦ ସନ୍ତୋଷ, ଅଧିକ ସୂଚନା ପାଇଁ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ଥମିବାର ନାଁ ନେଉନି ସୁମିତ ତପସ୍ୱିନୀ ବିବାଦ। କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ବିବାଦ ତୁଟିବାର ନାଁ ଧରୁନାହିଁ। ଏପଟେ ଡାକ୍ତର ସୁମିତଙ୍କ ଘର ଆଗରେ ସ୍ତ୍ରୀ ତପସ୍ୱିନୀଙ୍କ ଧାରଣାକୁ ମାସେ ପୂରିଛି। ତେବେ ନ୍ୟାୟ ପାଇଁ ଗତ ମାସ 20 ତାରିଖରେ ରାଜ୍ୟପାଳଙ୍କ ନିକଟକୁ ଏକ ଚିଠି ଲେଖିଥିଲେ ତପସ୍ୱିନୀ। ଏହି ମାମଲାରେ ତଦନ୍ତ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟକୁ ରାଜଭବନରୁ ଚିଠି ଜାରି କରାଯାଇଛି। ଘଟଣାର ତଦନ୍ତ କରି ଆବେଦନକାରୀଙ୍କ ସହିତ ରାଜଭବନକୁ ଜଣାଇବା ପାଇଁ ନିର୍ଦ୍ଦେଶ ରହିଛି। ଉଭୟଙ୍କୁ ବସାଇ କାଉନସେଲିଂ କରାଯିବା ଦରକାର ବୋଲି କହିଛନ୍ତି ଜିଲ୍ଲାପାଳ। ଏହାର ଭିତରେ ତପସ୍ୱିନୀଙ୍କ ଓକିଲ ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ ରାୟକୁ ଚ୍ୟାଲେଞ୍ଜ କରି ଜିଲ୍ଲା ଜଜ୍ କୋର୍ଟରେ ଏକ ପିଟିସନ ଦାଖଲ କରିଛନ୍ତି। ଆସନ୍ତା 27 ତାରିଖରେ ଏହି ଆବେଦନର ଶୁଣାଣି ହେବ। ସେପଟେ ସୁରକ୍ଷା ଦୃଷ୍ଟିରୁ ସୁମିତଙ୍କ ଘର ଆଗରେ 144 ଧାରା ଜାରି ହୋଇଛି।
ମୁଁ ମୋ ସତ୍ୟ ଘଟଣା ଯାହା ଯାହା ବି ମୋ ସହିତ ଘଟିଥିଲା ସେଇଟା ଲେଖିକି ମୁଁ ସମସ୍ତଙ୍କୁ ଦେଇଥିଲି, ସେଥିରେ ରାଜ୍ୟପାଳଙ୍କୁ ବି ଦେଇଥିଲି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ କି ସାର୍ ମୋର ମାନେ ଲେଟର୍ ପାଇକି ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟପାଳଙ୍କୁ, ସରି, ଜିଲ୍ଲାପାଳଙ୍କୁ ଲେଟର୍ ଲେଖିଥିଲେ। ଆଉ କଲେକ୍ଟରକୁ, ଏସ୍ପି ସାର୍ଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି ଯେ ଆପଣ ଦୟାକରି ମୋତେ ଏ ଦିଗରେ ସାହାଯ୍ୟ କରନ୍ତୁ। ଆଉ ସାହାଯ୍ୟ କଲେ ବି ମୋତେ ଗୋଟେ ପ୍ରକାର ନ୍ୟାୟ କିଛି ମିଳିପାରିବ।
ଆଉ ରାଜ୍ୟପାଳଙ୍କ ବି ବହୁତ ବହୁତ ଧନ୍ୟବାଦ ଦେବି। ଯେହେତୁ ଆମେ ହଜବେଣ୍ଡ ୱାଇଫ୍, ଆମେ ନିଜେ ଦୁହେଁ ଦୁହେଁଙ୍କୁ ନିଜେ ଚୁନିଥିଲୁ, ନିଜେ ଚଏସ୍ କରିଥିଲୁ, ତ ଆମେ ଦୁଇ ଜଣଙ୍କୁ ବସେଇକି ଯଦି ଗୋଟେ ଠିକ୍ ବୁଝାମଣା ହୁଅନ୍ତା, ଯଦି ଠିକ୍ ଗୋଟେ କାଉନସିଲିଂ ହୁଅନ୍ତା, ତାହେଲେ ୟାର ସିଓର ପ୍ରପର ଗୋଟେ ସଲ୍ୟୁସନ୍ ବାହାରନ୍ତା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଏଠି ଜିଲ୍ଲାପାଳ ବି ଚାହୁଁଛନ୍ତି କାଉନସିଲିଂ ହେଉ, ତପସ୍ୱିନୀ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି କାଉନସିଲିଂ ହେବା ଦରକାର, କିନ୍ତୁ ଏକଥାକୁ ନେଇକି ସୁମିତ ରାଜି ଅଛନ୍ତି ତ?
ହଁ, ଦେଖନ୍ତୁ ପ୍ରବୀଣ, ପୂର୍ବରୁ ଆମେ ଯାହା କହି ଆସୁଥିଲୁ ବାରମ୍ବାର, କାରଣ ଦୁଇ ପରିବାରଙ୍କୁ ଦୂରେଇ ଦେଇକି ଯଦି ସୁମିତ ଆଉ ତପସ୍ୱିନୀକୁ ଗୋଟିଏ ସ୍ଥାନରେ ବସାଯାଏ, ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ କାଉନସିଲରଙ୍କ ମାଧ୍ୟମରେ ଯଦି ତାଙ୍କୁ କାଉନସିଲିଂ କରାଯାଏ, ତାହେଲେ ନିଶ୍ଚିତ ରୂପେ ଗୋଟେ କିଛି ନା କିଛି ଗୋଟେ ବାଟ ଦେଖାଦେବ, କିଛି ଗୋଟେ ସୁଫଳ ମିଳିବ। ଆଉ ଏ କଥାକୁ ବର୍ତ୍ତମାନ ମଧ୍ୟ ତପସ୍ୱିନୀ ସ୍ୱୀକାର କରିଛନ୍ତି। ସେତେବେଳେ ସେପଟେ ଯେତେବେଳେ ମହାମହିମ ରାଜ୍ୟପାଳଙ୍କ ଠାରୁ ଚିଠି ଆସିଛି ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଯେ ଏ କ୍ଷେତ୍ରରେ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ, ଆଉ ଯାହା କ'ଣ ପଦକ୍ଷେପ ନେଉଛନ୍ତି ତାହା ତପସ୍ୱିନୀକୁ ଜଣାଇବା ପାଇଁ, ଆଉ ଏହା ସହିତ ରାଜ୍ୟପାଳଙ୍କର କାର୍ଯ୍ୟାଳୟକୁ ମଧ୍ୟ ଜଣାଇବା ପାଇଁ, ତ ସେ ଏଣୁ ଆମେ ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ। ଓଭର ଫୋନରେ ଯେତେବେଳେ ଆମେ କଥା ହେଇଥିଲୁ, ସିଏ ମଧ୍ୟ କହିଛନ୍ତି ଯେହେତୁ ମାମଲା ବର୍ତ୍ତମାନ କୋର୍ଟରେ ରହିଛି, ବିଚାରାଧୀନ ରହିଛି, ଏଣୁ ସେ ଏ ଦିଗରେ କୌଣସି ପ୍ରକାର ଅର୍ଡର କରିପାରିବେ ନାହିଁ। ଏଣୁ ସିଏ ମଧ୍ୟ ଗୋଟେ ପରାମର୍ଶ ଦେଇଛନ୍ତି, ଯଦି ଉଭୟ ସୁମିତ ଆଉ ତପସ୍ୱିନୀ ରାଜି ହୁଅନ୍ତି ତାହେଲେ ଭଲ କାଉନସିଲରଙ୍କ ମାଧ୍ୟମରେ ତାଙ୍କୁ କାଉନସିଲିଂ କରାଯାଇପାରିବ, ଆଉ କାଉନସିଲିଂ ମାଧ୍ୟମରେ ହିଁ କିଛି ଗୋଟେ ସୁଫଳ ମିଳିବ। ଏଣୁ ତପସ୍ୱିନୀ ରାଜି ଅଛନ୍ତି, କିନ୍ତୁ ପ୍ରକୃତରେ ସୁମିତ ସେ ଦିଗରେ ରାଜି ଅଛନ୍ତି ନା ନାହିଁ ସେ ପ୍ରକାର କୌଣସି ପ୍ରତିକ୍ରିୟା ତାଙ୍କଠାରୁ ମିଳିନାହିଁ, ଯେହେତୁ ସିଏ ଗଣମାଧ୍ୟମ ସମ୍ମୁଖକୁ ଆସୁନାହାନ୍ତି, ଆଉ ବେଳେବେଳେ ସିଏ ଯାହା ଚାହୁଁଛନ୍ତି ସେ ଅଡିଓ ମାଧ୍ୟମରେ ତାଙ୍କର କଥାକୁ ସେ ରଖୁଛନ୍ତି।
ପ୍ରକାଶ, ଏସଡିଜେଏମ୍ କୋର୍ଟ କହିଥିଲେ ଏକ ଭଡ଼ା ଘରେ ରଖିବା ପାଇଁ ତପସ୍ୱିନୀଙ୍କୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁମିତଙ୍କ ପକ୍ଷରୁ ଏଭଳି କିଛି ପଦକ୍ଷେପ ନିଆଯାଇ ପାରିନାହିଁ।
ଏଣୁ ଆମେ ଆଶା
ଏହାକୁ ନେଇକି ତପସ୍ୱିନୀଙ୍କ ଓକିଲ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ତାଙ୍କର ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ, ନା ଏମିତି ତପସ୍ୱିନୀ ବସିଥିବେ କୋର୍ଟଙ୍କ ନିର୍ଦ୍ଦେଶ ପର୍ଯ୍ୟନ୍ତ ସୁମିତଙ୍କ ଘର ଆଗରେ?
ଦେଖନ୍ତୁ, ମାନ୍ୟବର ଏସଡିଜେଏମ୍ ମଧ୍ୟ ସେ ଦିଗରେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଭାବେ ଉଲ୍ଲେଖ କରିନାହାନ୍ତି। ଯଦିଓ ସେ ଲେଖିଛନ୍ତି ଯେ ତାଙ୍କୁ ଗୋଟେ ଭଡ଼ା ଘରେ ରଖାଯାଉ, ଯାହାକି ଯେଉଁଠିକି ସବୁ ପ୍ରକାର ସୁବିଧା ଥିବ ତପସ୍ୱିନୀକୁ ରଖିବା ପାଇଁ, କିନ୍ତୁ ସୁମିତକୁ କେତେ ଦିନରେ ଏଇ ଅର୍ଡରକୁ କ୍ୟାରି ଆଉଟ୍ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ସମୟ ସୀମା ଦେଇନାହାନ୍ତି। ଏଣୁ ତପସ୍ୱିନୀଙ୍କର ଓକିଲ ତାର ପ୍ରତିବାଦରେ ସେ ଅର୍ଡର ବିରୋଧରେ ବର୍ତ୍ତମାନ ଜିଲ୍ଲା କୋର୍ଟର ଆଶ୍ରୟ ନେଇଛନ୍ତି ଯେ ତୁରନ୍ତ ଏ ଦିଗରେ ଜିଲ୍ଲାପାଳଙ୍କ ଜିଲ୍ଲା ଜଜଙ୍କ ହସ୍ତକ୍ଷେପ କରିବା ମଧ୍ୟ ସେ ନିବେଦନ କରି ଗୋଟେ ପିଟିସନ ମଧ୍ୟ ଦାଖଲ କରିଛନ୍ତି, ଯୋଉଠିକି ଅତି ଶୀଘ୍ର ଗୋଟେ ଇଣ୍ଟରିମ୍ ରିଲିଫ ମିଳିପାରିବ, ଯୋଉଟାକି ପୂର୍ବରୁ ସେମାନେ ପିଟିସନ ମାଧ୍ୟମରେ ମାନ୍ୟବର ଏସଡିଜେଏମଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଯେ ଇମିଡିଏଟ୍ ରିଲିଫ ସେମାନେ ଚାହୁଁଛନ୍ତି, ଯେ ଆଟଲିଷ୍ଟ ବର୍ତ୍ତମାନ ଯୋଉ ଶୀତ କାକରରୁ ରକ୍ଷା ପାଇବା ପାଇଁ ଶ୍ୱଶୁର ଘରେ ଗୋଟେ ଆଶ୍ରୟ ଦେବା ପାଇଁ ସେ ନିବେଦନ କରିଛନ୍ତି। ଆଉ ରକ୍ଷଣାବେକ୍ଷଣ ବାବଦରେ ମାସିକ କିଛି ଆର୍ଥିକ ସହାୟତା ଦେବା ପାଇଁ ମଧ୍ୟ ସେମାନେ ତାଙ୍କ ପିଟିସନରେ ଉଲ୍ଲେଖ କରିଥିଲେ। କିନ୍ତୁ ମାନ୍ୟବର ଏସଡିଜେଏମ୍ ଯଦିଓ ଲେଖିଛନ୍ତି ତାଙ୍କର ଅର୍ଡରରେ ଯେ ତାଙ୍କୁ ଗୋଟେ ଭଡ଼ା ଘରେ ରଖିବା ପାଇଁ ଯୋଉଠିକି ସବୁ ପ୍ରକାର ସୁବିଧା ଥିବ, କିନ୍ତୁ କେତେ ଦିନ ଭିତରେ ଭଡ଼ା ଘରେ ରଖିବା ପାଇଁ ସେ କିଛି ନିର୍ଦ୍ଦେଶ ଦେଇନାହାନ୍ତି। ଏଣୁ ବର୍ତ୍ତମାନ କଥା ହେଲା ଯେ ତପସ୍ୱିନୀ ମଧ୍ୟ ଚାହୁଁଛନ୍ତି ଯେ ଉଭୟ ପରିବାର ଦୂରେଇ ଯିବେ, କେବଳ ତପସ୍ୱିନୀ ଆଉ ସୁମିତ ବସିବେ ଆଉ ସମାଧାନର ବାଟ ଖୋଜାଯିବ ଆଉ କାଉନସିଲିଂ ମାଧ୍ୟମରେ କିଛି ଗୋଟେ ସୁଫଳ ମିଳିବ, ସେ ଏ କଥା ମଧ୍ୟ ଆଶା ରଖିଛନ୍ତି।
ବିଲକୁଲ, ଏକ ପାରିବାରିକ ବିବାଦ ସାରା ରାଜ୍ୟରେ ଏବେ ଚହଳ ପକାଇଛି, କିନ୍ତୁ ଏହି ବିବାଦରେ ବିରାମ କେବେ ଲାଗୁଛି ପ୍ରକାଶ, ତା ଉପରେ ସମସ୍ତଙ୍କ ନଜର ରହିବ।
ଆଉ ଆମେ।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ଆଜି ଅନୁଗୁଳ ଏବଂ ତାଳଚେରରୁ କଟକ ଭୁବନେଶ୍ୱରକୁ ବସ୍ ଗଡ଼ିବନି। 12 ଘଣ୍ଟିଆ ବସ୍ ଚଳାଚଳ ବନ୍ଦ ଡାକରା ଦେଇଛନ୍ତି ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ ଏବଂ ତାଳଚେର ବସ୍ ମାଲିକ ସଂଘ। ଏହାଫଳରେ ଗଡ଼ିବନି ପ୍ରାୟ 300 ବସ୍। 55 ନମ୍ବର ଜାତୀୟ ରାଜପଥ ମରାମତି ଦାବିରେ ବସ୍ ଆନ୍ଦୋଳନ ଡାକରା ଦିଆଯାଇଛି। ସମ୍ବଲପୁର ବସ୍ ବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି। ସମ୍ବଲପୁରରୁ ଅନୁଗୁଳ ଦେଇ କଟକ ଯାଇଥିବା ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାଜପଥର କାମ ସରିବାର ନାଁ ନେଉନାହିଁ। ଫଳରେ ଏହି ରାସ୍ତା ଦେଇ ଯାଉଥିବା ବସ୍ଗୁଡ଼ିକ ବାରମ୍ବାର ଦୁର୍ଘଟଣାର ଶିକାର ହେବା ସହିତ ଖରାପ ହେଉଛି। ତେଣୁ ତୁରନ୍ତ ରାସ୍ତା କାମ ସାରିବାକୁ ଦାବି ହୋଇଥିଲା। ଡିସେମ୍ବର 22 ସୁଦ୍ଧା ରାସ୍ତା କାମ ସରିବ ବୋଲି ଉଚ୍ଚ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କାମ ସରିନାହିଁ। ଫଳରେ ବସ୍ ମାଲିକ ସଂଘ ଆନ୍ଦୋଳନ ଡାକରା ଦେଇଛନ୍ତି। ଏପଟେ ଆସନ୍ତାକାଲିଠୁ ସମସ୍ତ ବସ୍ରେ କଳା ପତାକା ଲଗାଇ ଚଳାଚଳ କରିବ ବୋଲି କହିଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ।
ଦେଖିବେ ବର୍ତ୍ତମାନ ସେ ଅବସ୍ଥା ଏଭଳି ହେଇଛି ଯେ ବସ୍ ଚଳାଚଳ କଣ, ସ୍କୁଟର ବି ଚଳାଚଳ କରିପାରୁନି। ଆପଣ ସମସ୍ତ ସେ ରାସ୍ତାରେ ଯିଏ କଣ୍ଟ୍ରାକ୍ଟର ନେଇଥିଲେ ସେ ଛାଡିକି ପଳେଇଲେଣି ରାସ୍ତା।
ଏବଂ ସେ ରାସ୍ତା ପୁରା କାମ କରୁନାହାନ୍ତି, ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଗଲାଣି, ଯାହାଫଳରେ ଯାତ୍ରୀମାନଙ୍କର ସୁରକ୍ଷା ହେଉଛି ସବୁଠୁ ବଡ କଥା। କାହିଁକିନା ଆକ୍ସିଡେଣ୍ଟ ଘଟୁଛି ବାରମ୍ବାର ସେ ରୁଟରେ, ବର୍ତ୍ତମାନ ରାସ୍ତାରେ ଆକ୍ସିଡେଣ୍ଟ ହଉଛି। ସେଇଥିପାଇଁ ଆମେ ଅନରେବୁଲ ମିନିଷ୍ଟର ଟ୍ରାନ୍ସପୋର୍ଟ ଏବଂ NHAI କର୍ତ୍ତୃପକ୍ଷଙ୍କୁ କହିଥିଲୁ ଏବଂ ଚିଫ ସେକ୍ରେଟାରୀ ଇଣ୍ଟରଫିୟର କରି ଗୋଟେ ମିଟିଂ କରି କହିଥିଲେ ଯେ ଜୁନ 22 ତାରିଖ ଭିତରେ ସରିଯିବ। ମୁଁ କହିଲି ନାଇଁ ଆଜ୍ଞା, କଣ୍ଟ୍ରାକ୍ଟର ନାହାନ୍ତି। କିନ୍ତୁ ଏବେ ଦେଖିଲା ବେଳକୁ ଜୁନ 22 ତାରିଖ ଯୋଉ କଣ୍ଟ୍ରାକ୍ଟରଟି କାମ କରୁଥିଲା ସେ ରାସ୍ତା ଛାଡିକି ପଳେଇଲା। ତାହେଲେ ଜୁନ 22 କଣ, ଜୁନ 25 ଭିତରେ ବି ସରିବନି। ସେଇଥିପାଇଁ ଆମେ ଯୋଉ ବସ୍ ଚଳାଚଳ କରିପାରୁନୁ, ଆମର ଖର୍ଚ୍ଚ, ରକ୍ଷଣାବେକ୍ଷଣ ଖର୍ଚ୍ଚ ସବୁ ବଢି ଯାଇଥିବାରୁ ଆମେ ବାଧ୍ୟ ହେଇକି ଆଜି ଗୋଟେ ଦିନ ଷ୍ଟ୍ରାଇକ୍ କରିଛୁ ଏବଂ କାଲିଠାରୁ ସବୁ ବସରେ କଳା ପତାକା ବନ୍ଧା ହବ। ଯଦି ସରକାର ଆକୁ ତୁରନ୍ତ ପଦକ୍ଷେପ ନ ନିଅନ୍ତି, NHAI କର୍ତ୍ତୃପକ୍ଷ ସହିତ ଆଲୋଚନା କରି ଏହାକୁ ତୁରନ୍ତ କାମ ଆରମ୍ଭ ନ କରନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ରାସ୍ତାରେ ଆମେ ବସ୍ ଚଳାଚଳ ଆଉ କରିବୁ ନାହିଁ।
ଅଖା ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତକ ଜଗତସିଂହପୁର ଏରସମା ଥାନା କଞ୍ଜକୋଠି ଗାଁର ତୁଳସୀ ମଣ୍ଡଳ। ସେହି ଗାଁର ସଞ୍ଜୁ ଦାସଙ୍କ ଘର ଭିତରୁ ରକ୍ତ ଜୁଡୁବୁଡୁ ଅଖା ଉଦ୍ଧାର ହୋଇଛି। ସୁଧ କାରବାରରୁ ତୁଳସୀଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାରେ ପୋଲିସ ସଞ୍ଜୁ ଦାସଙ୍କ ସମେତ 2 ଜଣଙ୍କୁ ଅଟକ ରଖି ପଚରାଉଚୁରା କରୁଛି। ପୋଲିସ ମୃତଦେହକୁ ଉଦ୍ଧାର କରି ଅଧିକ ତଦନ୍ତ ଜାରି ରଖିଛି। ତେବେ କିଏ ଏବଂ କାହିଁକି ତାଙ୍କୁ ହତ୍ୟା କଲା ସେ ନେଇ ଏଯାଏ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ମୃତ ତୁଳସୀ ମଣ୍ଡଳଙ୍କ ସ୍ୱାମୀ ଏବଂ 2 ପୁଅ ଅଛନ୍ତି। ତେବେ ଅଖା ଭିତରେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅଖା ଭିତରୁ ମହିଳାଙ୍କ ମୃତଦେହ ମିଳିଛି। ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗରେ ଅଧିକ ସୂଚନା ଦେବାକୁ। ଶୁଭଙ୍କର, ହତ୍ୟାକାଣ୍ଡର କାରଣ ଜଣାପଡ଼ିଛି ସ୍ପଷ୍ଟ ଭାବେ?
ହଁ ପ୍ରବୀଣ, ଏକ ଅଭାବନୀୟ ଘଟଣା ଘଟିଛି ଏରସମା ଥାନା କୁଞ୍ଜକୋଠି ଅଞ୍ଚଳ ଗାଁରେ ଏବଂ ସେଠାରେ ଜଣେ ମହିଳା ଯିଏ ରହିଛନ୍ତି ତୁଳସୀ ମଣ୍ଡଳ, ତାଙ୍କୁ ସେଇ ଗ୍ରାମର ଯିଏ ଅଛନ୍ତି ସଞ୍ଜୁ ଦାସ ବୋଲି ତାଙ୍କରି ଘରେ ତାଙ୍କର ଅଖା ଭିତରେ ତାଙ୍କ ପଡି ରହିଛି ବୋଲି ଯାହା ପୋଲିସ ବର୍ତ୍ତମାନ ସୁଦ୍ଧା ସନ୍ଦେହ କରିଛି। ଏବଂ ସେ ଯାହା ତାଙ୍କର ରହିଛି, ଯାହା ଗ୍ରାମବାସୀଙ୍କ ଠାରୁ ସୂଚନା ମିଳୁଛି ଯେ ସେମାନେ ତାର ଯୋଉ ସେ ସୁଧ କାରବାର କରନ୍ତି, ପଇସା ପତ୍ର କଣ କାରବାର କରନ୍ତି, ସେଥିନେଇ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ କଣ ଝଗଡା ହେଇଥିଲା ପୂର୍ବରୁ। ତେଣୁ ସେଇ ଝଗଡାକୁ କେନ୍ଦ୍ର କରି ଇଏ ସଞ୍ଜୁ ଙ୍କ ଘରକୁ ତୁଳସୀ ମଣ୍ଡଳ ଯାଇଥିଲେ କଣ କାମରେ ଏବଂ ତାପରେ ଆଉ ଫେରି ନଥିଲେ। ତେଣୁ ତାର ଯୋଉ ସଞ୍ଜୁ ମଣ୍ଡଳର ସ୍ୱାମୀ ଏବଂ ତା ପୁଅ, ଯୋଉ ଦୁଇ ପୁଅ ଅଛନ୍ତି, ସେମାନେ ଖୋଜାଖୋଜି କରିଥିଲେ ଏବଂ ତାପରେ ପଚରା ଉଚରା କରିଥିଲେ ଯେ କାହିଁକି କୁଆଡେ ଗଲା ବୋଉ, ଆମ ତମେ ତ ଡକେଇଥିଲ, ସେ ଆସିଲା ଘରକୁ ବୋଲି ପଚାରିଥିଲେ ଯାଇ ସଞ୍ଜୁ ଦାସ ଘରେ। ତେଣୁ ତାପରେ ସେମାନେ ଘର ଭିତରକୁ ଛାଡି ନଥିଲେ, ଏମାନଙ୍କର ସନ୍ଦେହ ହେଇଥିଲା, ତାପରେ ପୋଲିସ କି ଖବର ଦେଇଥିଲେ।
ଆଚ୍ଛା, ବିଲକୁଲ ଶୁଭଙ୍କର, ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଶୁଭଙ୍କର ଜେନା ଆମ ଜଗତସିଂହପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। କିସ୍ ଏବଂ କିଟ୍ରେ ସର୍ବଭାରତୀୟ ଆନ୍ତଃ ବିଶ୍ୱବିଦ୍ୟାଳୟ ସ୍ତରୀୟ ସନ୍ତରଣ ଚାମ୍ପିୟନସିପ୍ 2021-22 ଉଦ୍ଘାଟିତ ହୋଇଛି। ଭାରତୀୟ ବିଶ୍ୱବିଦ୍ୟାଳୟ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଏହି ପ୍ରତିଯୋଗିତାରେ ସର୍ବଭାରତୀୟ ସ୍ତରରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର 310ଟି ବିଶ୍ୱବିଦ୍ୟାଳୟରୁ 1500ରୁ ଅଧିକ ପ୍ରତିଯୋଗୀ ଏବଂ ଅଫିସିଆଲ ଅଂଶଗ୍ରହଣ କରିଛନ୍ତି। 26 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଚାମ୍ପିୟନସିପ୍ର ସମସ୍ତ ପ୍ରତିଯୋଗିତା କିସ୍ ଅନ୍ତର୍ଜାତୀୟ ସୁଇମିଂ ପୁଲ୍ରେ ଆୟୋଜନର ବ୍ୟବସ୍ଥା ହୋଇଛି। କିସ୍ ସୁଇମିଂ ପୁଲ୍ ଅନ୍ତର୍ଜାତୀୟ ମାନର ହୋଇଥିବାରୁ ଏଠାରେ ଏକାଥରକେ ଏତେ ସଂଖ୍ୟକ ସନ୍ତରଣକାରୀଙ୍କୁ ନେଇ ପ୍ରତିଯୋଗିତା ହୋଇପାରୁଛି। ସମସ୍ତ ପ୍ରତିଯୋଗୀ ଏବଂ ଅଫିସିଆଲମାନେ ଡିସେମ୍ବର 20 ତାରିଖଠାରୁ କିଟ୍ ଏବଂ କିସ୍ରେ ପହଞ୍ଚି ସାରିଥିଲେ। ସେମାନଙ୍କ ରହିବା ଏବଂ ଖାଇବା ତଥା ସନ୍ତରଣ ଅଭ୍ୟାସ ପାଇଁ କିଟ୍ ଓ କିସ୍ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ପ୍ରଥମ ଥର ଲାଗି ସର୍ବଭାରତୀୟ ସ୍ତରରେ ଏତେ ବଡ଼ ଧରଣର ସନ୍ତରଣ ପ୍ରତିଯୋଗିତା କିଟ୍ ଓ କିସ୍ରେ ଅନୁଷ୍ଠିତ ହେଉଥିବାରୁ ପ୍ରତିଯୋଗୀଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଏନେଇ କିଟ୍ କ୍ରୀଡ଼ା ବିଭାଗ ପକ୍ଷରୁ ଯତ୍ନ ନିଆଯାଉଛି। ଏହି ଅବସରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ପ୍ରତିଯୋଗୀଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇଛନ୍ତି। ଉଦ୍ଘାଟନୀ ଉତ୍ସବରେ କିଟ୍ ବିଶ୍ୱବିଦ୍ୟାଳୟ କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, କ୍ରୀଡ଼ା ନିର୍ଦ୍ଦେଶକ doctor Gaganendu Das, School of Social Financial and Human ସାଇନ୍ସେସର ନିର୍ଦ୍ଦେଶକ ପ୍ରଫେସର ଜୟନ୍ତ କୁମାର ପରିଡ଼ା ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ତେବେ ବ୍ରେଷ୍ଟଷ୍ଟ୍ରୋକ୍ 200 ମିଟର ପୁରୁଷ ବିଭାଗରେ ଗତକାଲି ଆନ୍ନା ବିଶ୍ୱବିଦ୍ୟାଳୟର ଧନୁଷ ଏସ୍ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ପଞ୍ଜାବ ବିଶ୍ୱବିଦ୍ୟାଳୟର ଅଂଶ ଅରୋରା ଦ୍ୱିତୀୟ ଏବଂ ଆଦମାସ ବିଶ୍ୱବିଦ୍ୟାଳୟର ଶ୍ରୀଦୀପ ମଣ୍ଡଳ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେଭଳି ମହିଳା ବିଭାଗରେ ବୀର ନର୍ମାତ ସାଉଥ ଗୁଜୁରାଟ ବିଶ୍ୱବିଦ୍ୟାଳୟର କଲ୍ୟାଣୀ ସକ୍ସେନା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ୟୁନିଭର୍ସିଟି ଅଫ୍ ମୁମ୍ବାଇର ଜ୍ୟୋତି ପାଟିଲ ଦ୍ୱିତୀୟ ଏବଂ ଆରତୀ ପାଟିଲ ତୃତୀୟ ସ୍ଥାନ ଅଧିକାର କରିଥିଲେ। 400 ମିଟର ଫ୍ରିଷ୍ଟାଇଲ୍ ପୁରୁଷ ବର୍ଗରେ ଜୈନ ବିଶ୍ୱବିଦ୍ୟାଳୟର ରାଜ ବିନାୟକ ରେଲକର ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସାବିତ୍ରୀବାଇ ଫୁଲେ ବିଶ୍ୱବିଦ୍ୟାଳୟର ଦାଇଗୁଡ଼େ ଶୁଭମ ଦ୍ୱିତୀୟ ଏବଂ ପେସ୍ ବିଶ୍ୱବିଦ୍ୟାଳୟର ମୋହିତ ଭେଙ୍କଟେଶ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। 400 ମିଟର ଫ୍ରିଷ୍ଟାଇଲ୍ ମହିଳା ବର୍ଗରେ ମାଡ୍ରାସ ବିଶ୍ୱବିଦ୍ୟାଳୟର ବର୍ଷା ଭି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେପଟେ ବାଙ୍ଗାଲୋର ବିଶ୍ୱବିଦ୍ୟାଳୟର ପ୍ରିଥା ଭି ଦ୍ୱିତୀୟ ସ୍ଥାନ ଏବଂ ପେସ୍ ବିଶ୍ୱବିଦ୍ୟାଳୟର ନିକିତା ଏସ୍ ଭି ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ଏଇ ଯେଉଁ ପିଲା ବିଭିନ୍ନ ଷ୍ଟେଟ୍ରୁ ଏମାନେ ଆସିକି ପହଞ୍ଚନ୍ତି, ବିଭିନ୍ନ ୟୁନିଭର୍ସିଟି ଏମାନେ ଆସିକି ପହଞ୍ଚନ୍ତି, ଏଇ ଇଣ୍ଟର ୟୁନିଭର୍ସିଟି ସେମାନେ ଚାମ୍ପିୟନ୍ ହେଲା ପରେ ସେମାନେ ପୁଣି ଖେଲୋ ଇଣ୍ଡିଆ ଯେଉଁ ୟୁନିଭର୍ସିଟି ଗେମ୍ ଅଛି ସେଥିରେ ସେମାନେ ପାର୍ଟିସିପେଟ୍ କରିବେ। ଏବଂ ସେଥିପାଇଁ କିଟ୍ର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଆମର ଅନରେବୁଲ୍ ଫାଉଣ୍ଡର ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ଗୋଟେ ୱାର୍ଲଡ ଇନଫ୍ରାଷ୍ଟ୍ରକ୍ଚର ଯେଉଁ କରିଛନ୍ତି, ସେଥିପାଇଁ ଏଇଟା ପସିବୁଲ୍ ହେଇପାରୁଛି। ନହେଲେ ଗୋଟେ ଅଲ୍ ଇଣ୍ଡିଆ ୟୁନିଭର୍ସିଟି ଗେମ୍ କରିବା ଯେଉଁଠି ଆପଣ ଦେଖୁଛନ୍ତି 300 ଟିମ୍ ପାର୍ଟିସିପେଟ୍ କରୁଛନ୍ତି, ସମ୍ଭବ ନୁହେଁ।
KIIT is fortunate enough to organize this All India Games events. We are organizing first time in the state of Odisha.
December 25 ତଥା ବଡ଼ଦିନ ପାଇଁ କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଅତିରିକ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଉପସ୍ଥିତିରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ସମସ୍ତ ଧାର୍ମିକ ସଂଗଠନମାନଙ୍କୁ ଡକାଯାଇ କିଭଳି ଶାନ୍ତି ଶୃଙ୍ଖଳାର ସହିତ ବଡ଼ଦିନକୁ ପାଳନ କରାଯିବ ସେ ନେଇ ଆଲୋଚନା ହୋଇଥିଲା। ସବୁ ଛୋଟ ଚର୍ଚ୍ଚରେ ସର୍ବାଧିକ 50 ଜଣ ଏବଂ ବଡ଼ ଚର୍ଚ୍ଚରେ 100 ଜଣଙ୍କୁ ଅନୁମତି ପ୍ରଦାନ କରାଯାଇଛି। ସରକାରଙ୍କ କୋଭିଡ ଗାଇଡଲାଇନ୍ ମାନି ପ୍ରାର୍ଥନା ଗୃହକୁ ଯିବେ ସମସ୍ତେ। କୁଇ ସମାଜ ପକ୍ଷରୁ ବଡ଼ଦିନରେ କେବଳ ମାରଖମଠାରେ ଶହୀଦ ଦିବସ ବିନା ଶୋଭାଯାତ୍ରାରେ ପାଳିତ ହେବ। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇ ସମସ୍ତ ଚର୍ଚ୍ଚକୁ ସୁରକ୍ଷା ଯୋଗାଇ ଦିଆଯିବ। ଜିଲ୍ଲାରେ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହେବ ବୋଲି କନ୍ଧମାଳ ଏସ୍ପି କହିଛନ୍ତି।
ସମସ୍ତେ ଗୋଟେ ଭଲ ବାତାବରଣ ଭିତରେ ମତାମତ ଦେଇଛନ୍ତି ଏବଂ ଜିଲ୍ଲାରେ ଆଗାମୀ ଦିନରେ ଆମେ ଯାହା ଯାହା ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରିବୁ ଏବଂ ବଡ଼ ଦିନ ନୂଆବର୍ଷକୁ ଠିକ୍ ଭାବରେ ଆମେ ପାଳନ କରିବୁ। ପରମିସନ୍ ଆମେ ଯେଉଁ ଛୋଟ ଚର୍ଚ୍ଚ ଅଛି ସେଠି ଆମେ 50 ଦେଇଛୁ, ଆଉ ଯେଉଁଟା ବଡ଼ ଚର୍ଚ୍ଚ ଅଛି 100 ଦେଇଛୁ, କିନ୍ତୁ ସେମାନେ 6 ଫୁଟ ଯେଉଁ ସୋସିଆଲ ଡିଷ୍ଟାନ୍ସ ତାକୁ ମେଣ୍ଟେନ୍ କରିବେ।
ସମସ୍ତେ କୋଅପରେସନ୍ କରିବା ଆଶ୍ୱାସନ ଦେଇଛନ୍ତି ଯେ ଆସନ୍ତା ବଡ଼ଦିନଟା ଆଉ ଯେଉଁ ନବବର୍ଷ ଯେଉଁ ଆସିବ ତାକୁ ଶାନ୍ତି ଶୃଙ୍ଖଳାରେ ଆମେ ଫଲୋ କରିବା। ସବୁ କୋଭିଡ଼ର ଯେଉଁ ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଅଛି ରାଜ୍ୟ ସରକାରଙ୍କର, ତାକୁ ପାଳିତ କରିକି ଆମେ ୟାକୁ ଫଲୋ ଅପ୍ କରିବା।
ଭଲରେ ପାଳନ କରୁ ତାକୁ। ଆଉ ନୂଆବର୍ଷ ବି ଆସୁଛି, ନୂଆବର୍ଷ ବି ତାଙ୍କୁ ମୁଁ ସ୍ୱାଗତ ଜଣାଉଛି। କୌଣସି ଅପ୍ରୀତିକର ଘଟଣା ନ ଘଟୁ, ଯେମିତି ତାଙ୍କର ପର୍ବ ପାଳନ କରିବା କଥା ସେଟା ପାଳନ କରନ୍ତୁ। କୋଭିଡ଼ ବଡ଼ଦିନ ପର୍ବରେ କୋଇ ସମାଜର ବନ୍ଦ ବାନ୍ଦ କିଛି ଡାକରା ଦିଆଯାଏ ନାହିଁ କି ଦିଆହେବାର ସମ୍ଭାବନା ବି ନାହିଁ।
ଆଉ କିନ୍ତୁ ଗୋଟେ 10 12ଟା ଚର୍ଚ୍ଚ ରହିଛି ଯାହାର ସଂଖ୍ୟା 200 250। ଆଉ ସେଥି ନିମନ୍ତେ ଆମେ ଅନୁରୋଧ କରିଥିଲୁ ଯେ ବଡ଼ ଚର୍ଚ୍ଚ ଯେଉଁଟା 10 12ଟା ଚର୍ଚ୍ଚ ଅଛି ସେମାନଙ୍କୁ ଟିକେ ସଂଖ୍ୟା 100ରୁ ଅଧିକ ସଂଖ୍ୟା ଦିଆଯାଉ ବୋଲି।
କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।